ରୋଜଗାର ବି ସେତିକି କରିବେ ଆପଣଙ୍କର ମୁଣ୍ଡ ଯେତିକି। ଇଣ୍ଡିଆ ଆଜି ଏଠି ଅଛି, 2000 ମସିହାରେ ଯେତିକି ତଳେ ଥିଲା, ଆଜି ସେତିକି ତଳେ ଅଛି କି? ଟଙ୍କାଟାରେ ଗୋଟେ ଚକୋଲେଟ ମିଳୁଥିଲା, ଏବେ ଟଙ୍କାଟାରେ କିଛି ମିଳୁନି। ଟୋଟାଲ 500 କୋଟି ସେ ପଇସା ହେଇଯାଇଛି। ସେ ପଇସାକୁ ଆପଣଙ୍କର ଗଡରେଜରେ କିମ୍ବା ବାକ୍ସରେ କିମ୍ବା କୁମ୍ପିରେ ପକେଇ ରଖୁଛନ୍ତି, ତେବେ ଆପଣମାନଙ୍କର ସେ ପଇସା ପୁରା ୱେଷ୍ଟ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ନା ନାହିଁ? ଯଦି ଇନଭେଷ୍ଟମେଣ୍ଟ କରୁନାହାନ୍ତି, ତେବେ ଏଇ ଭିଡ଼ିଓଟିକୁ ଟିକେ ଧ୍ୟାନର ସହ ଶୁଣନ୍ତୁ। ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ। ମହମ୍ମଦ ଅନୱାର ନାମକ ଜଣେ ବ୍ୟକ୍ତି ୱିପ୍ରୋ କମ୍ପାନୀରେ 1970 ମସିହାରେ 10,000 ଟଙ୍କା ଇନଭେଷ୍ଟ କରିଥିଲେ। ତ ଆପଣମାନେ ଭାବିପାରୁଥିବେ କି ସେ ପଇସା ଏ ଟାଇମରେ, ଆଜିକୁ 2024 ମସିହାରେ କେତେ ଟଙ୍କା ହୋଇଥିବ? ଟିକେ ଗେସ୍ କରନ୍ତୁ। ଆଜିକି 2024 ମସିହାରେ 1970 ମସିହାରେ ଲଗେଇଥିବା 10,000 ଟଙ୍କା ଆଜିର ଡେଟ୍ରେ କେତେ ପଇସା? 1 କୋଟି, 2 କୋଟି, 3 କୋଟି? ଗେସ୍ ଲଗାନ୍ତୁ। 4 କୋଟି, 5 କୋଟି ନା 6 କୋଟି? ଟୋଟାଲ 500 କୋଟି ସେ ପଇସା ହେଇଯାଇଛି। ତେବେ ଆପଣମାନେ ଭାବି ପାରୁଛନ୍ତି କି ଯଦି ଆପଣ ଇନଭେଷ୍ଟ କରିଥିବେ, 1970 ମସିହାରେ 100 ଟଙ୍କା ବି ଇନଭେଷ୍ଟ କରିଥିବେ, ତେବେ ସେ ପଇସା ଆଜିକି 1 କୋଟି ହୋଇଯାଇଥାନ୍ତା। ତେବେ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ବହୁତ ହି ଜରୁରୀ ହୋଇଯାଇଛି ଆଜିର ଡେଟ୍ରେ। ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଆପଣମାନେ ଇନଫ୍ଲାମେସନ ଯୋଉ ରହିଛି ଆମ ଇଣ୍ଡିଆର, ତେବେ ସେ ଇନଫ୍ଲାମେସନକୁ ଟପି ପାରିବେ। ଯଦି ଆପଣମାନେ ଇନଫ୍ଲାମେସନକୁ ଟପି ନ ପାରିବେ, ତେବେ ଆପଣ ପଛରେ ରହିଯିବେ ସବୁବେଳ ପାଇଁ। ତେବେ ଫାଷ୍ଟ ଜାଣି ନିଅନ୍ତୁ ଇନଫ୍ଲାମେସନ କ'ଣ। ଇନଫ୍ଲାମେସନ ହେଉଛି କି ଆମ ଭାରତ କୋଉ ରେଟ୍ରେ ଗ୍ରୋ କରୁଛି। ଆମ ଭାରତ ଯେତେ ଯେତେ ପରସେଣ୍ଟ ଗ୍ରୋ କରି କରିକା ଯିବ, ଆପଣଙ୍କର ପଇସାର ଭ୍ୟାଲୁ ସେତେ କମି କମିକା ଯିବ। ଆପଣ ଯଦି ସେ ପଇସାକୁ ଆପଣଙ୍କର ଗଡରେଜରେ କିମ୍ବା ବାକ୍ସରେ କିମ୍ବା କୁମ୍ପିରେ ପକେଇ ରଖୁଛନ୍ତି, ତେବେ ଆପଣମାନଙ୍କର ସେ ପଇସା ପୁରା ୱେଷ୍ଟ। ଏବଂ ଯଦି ବ୍ୟାଙ୍କରେ ବି ରଖୁଛନ୍ତି, ଆପଣ ଇନଫ୍ଲାମେସନକୁ ଟପେଇ ପାରିବେନି, କାହିଁକିନା ଆପଣଙ୍କୁ ବ୍ୟାଙ୍କରେ 3ରୁ 4% ସୁଧ ମିଳିବ। ଆପଣ ସେଥିରେ ଇନଫ୍ଲାମେସନକୁ କାଟି ପାରିବେ ନାହିଁ କେବେ ବି। ଏବଂ ଯଦି ଆପଣ ବି ଏଫଡି ମାରନ୍ତି, ଏଫଡି ଦେଇ ଦେଇ ଆପଣଙ୍କୁ 4ରୁ 5 କିମ୍ବା 5ରୁ 6% ଯାକେ ଦବ, ତାଠାରୁ ଅଧିକା କେବେ ବି ଦବନି। କିନ୍ତୁ ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡ 10ରୁ 12% ଇଣ୍ଟରେଷ୍ଟ ଆପଣଙ୍କୁ ଦବ, ତା ପୁଣି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଥିରେ କି ଆପଣଙ୍କର ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ମାନେ ହେଉଛି ଯାହାକୁ ଆପଣ ଓଡ଼ିଆରେ କହନ୍ତି ଚକ୍ରବର୍ତ୍ତୀ ସୁଧ। ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡରେ ଚକ୍ରବର୍ତ୍ତୀ ସୁଧ ମିଳିବ, ଯାହାକି ଆପଣଙ୍କୁ ବ୍ୟାଙ୍କରେ ମିଳିନଥାଏ। ଏବେ ଫ୍ରେଣ୍ଡସ୍, ଏଇ ଇନଭେଷ୍ଟମେଣ୍ଟର ପାୱାରକୁ ଜାଣିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଗପ ଶୁଣାଉଛି, ଗୋଟେ ଛୋଟିଆ ଗପ ଶୁଣାଉଛି। ସେ ଗପରୁ ଆପଣମାନେ ଜାଣିପାରିବେ କି ଇନଭେଷ୍ଟମେଣ୍ଟର ପାୱାର କ'ଣ। ତେବେ ଫ୍ରେଣ୍ଡସ୍, ଗୋଟେ ରାଜ୍ୟରେ ଦି ଜଣ ସାଙ୍ଗ ଥିଲେ। ଜଣେ ବହୁତ ଗରିବ ଆଉ ଜଣେ ବହୁତ ବଡ଼ ଲୋକ। ତ ଯେଉଁ ସାଙ୍ଗ ଗରିବ ଥିଲା, ସେ ସବୁବେଳ ପାଇଁ ନିଜ ଭାଗ୍ୟକୁ ଦୋଷ ଦିଏ କି ହେ ଭଗବାନ, ମୋ ଭାଗ୍ୟରେ ଆପଣ ଗରିବୀ ହିଁ ଲେଖିଛନ୍ତି, କି ମୋ ଭାଗ୍ୟରେ ଆଉ କୌଣସି କିଛି କାମ ନାହିଁ, କି ମୁଁ ଆଉ ମୋ ଜୀବନରେ କେବେ ବଡ଼ ଲୋକ ହେଇପାରିବିନି। ସବୁବେଳେ ଏମିତି ଭଗବାନଙ୍କୁ ଦୋଷ ଦେଇ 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 ଦିନେ ଭଗବାନ ବାକି ରାଗିଗଲେ। ଭଗବାନ ତଳକୁ ପଳେଇ ଆସିଲେ, ଦି ଜଣଙ୍କୁ ଗରିବ କରିଦେଲେ। କହିଲେ, ଏବେ ନେ, ମୁଁ ଦି ଜଣଙ୍କୁ ଗରିବ କରିଦେଲି, ଏବେ ତ ଦି ଜଣ ପାଇଁ ପୁରା ସମାନ। ତେବେ ଦି ଜଣଙ୍କୁ ଗରିବ କରିଦେଇ ଦି ଜଣଙ୍କ ହାତରେ ଦିଟା ବନିଶୀ କଣ୍ଟା ଧରେଇ ଦେଲେ। କହିଲେ, ନିଅ, ମାଛ ଧରିକିରି ନିଜ ପେଟ ପୋଷ। ତ ଦି ଜଣ ସାଙ୍ଗ ଏକା ସାଙ୍ଗରେ ଗୋଟେ ପୋଖରୀ ଗଲେ ମାଛ ଧରିବାକୁ। ଫାଷ୍ଟ ସାଙ୍ଗଟା ଯିଏ ବଡ ଲୋକ ଥିଲା, ଆଗରୁ ଗରିବ ହେଇଯାଇଛି, ସିଏ ବି 10ଟା ମାଛ ଧଇଲା, ଆଉ ଯିଏ ଗରିବ ସିଏ ବି 10ଟା ମାଛ ଧଇଲା। ସେଇ 10ଟା ମାଛକୁ ଧରିକି ନେଇକି ତାକୁ ବଜାର ନେଇ ବିକ୍ରି କଲେ। ବିକ୍ରି କଲା ବେଳେ ତାଙ୍କୁ 1000ଟି ଟଙ୍କା ମିଳିଲା, ଦି ଜଣଙ୍କୁ 2000 ଟଙ୍କା ମିଳିଲା। ତ ଗରିବ ସାଙ୍ଗ ଯିଏ ଥିଲା, ସିଏ ତା ଘରକୁ ଗଲା, ତା ସ୍ତ୍ରୀ ପାଇଁ ଗୋଟେ ବଢିଆ ଶାଢୀ କିଣି ନେଇଗଲା ଏବଂ ଆଉ ଯୋଉ 500 ଟଙ୍କା ରହିଲା, ସେ 500 ଟଙ୍କାରେ କଣ କଲା? ଆରାମସେ ରାସନ ପାଣି ନେଇ ପୁରା ଖାଇ ପିଇ ବିନ୍ଦାସରେ ଚିକେନ ମଟନ ଖାଇକି ରହିଲା। କିନ୍ତୁ ଯିଏ ବଡ ଲୋକ ଥିଲା, ସିଏ କଣ କଲା ନା 500 ଟଙ୍କାର ଆଉ ଗୋଟେ ବନିଶ କଣ୍ଟା କିଣି ଆଣିଲା ଏବଂ ଆଉ 500 ଟଙ୍କାର ଖାଇ ପିଇ ଟିକେ ଟିକେ ଏନ୍ଜୟ କଲା, ଯେତିକି ଯେତିକି ହେଇପାରିଲା ସେତିକି ଏନ୍ଜୟ କଲା। ପୁଣି ସେକେଣ୍ଡ ଦିନ ସେଇ ସେମ୍ ପୋଖରୀକୁ ଦି ଜଣ ଯାକ ପୁଣି ମାଛ ଧରିବାକୁ ଗଲେ। କିନ୍ତୁ ଯିଏ ଗରିବ ଲୋକ ସିଏ ଗୋଟେ ବଂଶୀ ନେଇକି ଯାଇଛି, କିନ୍ତୁ ଯିଏ ବଡ ଲୋକ ସିଏ ଦିଟା ବଂଶୀ ନେଇକି ଯାଇଛି। ସିଏ ସେଦିନ 20ଟା ମାଛ ଧରିଲା, କିନ୍ତୁ ଯିଏ ଗରିବ ସେ ସେଦିନ ପୁଣି ସେଇ 10ଟା ମାଛ ଧରିଲା। ସେଇ 10ଟା ମାଛ ଧରି ସେ ବିକ୍ରି କଲା, ତାର ସେଇ 1000 ଟଙ୍କା ହେଲା, ଆର ସେଦିନ 2000 ଟଙ୍କା ହେଲା। ଇଏ କଣ କଲା ନା ସିଏ ପୁଣି ସେଇ ତାର ଯୋଉ କାମ ଥିଲା ସେ ସେୟା କଲା। ଯିଏ ଗରିବ ଲୋକଟା ପୁଣି ତାର ସେଇ ଜିନିଷ ଯାହା କିଣା କିଣି କରିଦେଇ ଆଉ ଯାହା ଖାଇ ପିଇକି ଦେଇ ତାର ପଇସାଟା ରଖିଦେଲା ସିଏ, ଆଉ ଯାହା ବଞ୍ଚିଲା। କିନ୍ତୁ ଯିଏ ଗରିବ ବଡ ଲୋକ ଥିଲା, ସିଏ କଣ କଲା ନା ଆଉ ଗୋଟେ ବଂଶୀ ଏକ୍ସଟ୍ରା ନେଇଗଲା। ତାର ଏବେ ତିନିଟା ବଂଶୀ ହେଇଗଲା। ଆଉ ଯାହା ପଇସା ଥିଲା, ସେ ତାର ଯାହା କଲା ରଖିଦେଲା। ତା ପରଦିନ ଇଏ ସେଇ ଗୋଟେ ବଂଶୀ ନେଇକି ଯାଇଛି, ଇଏ ପୁଣି ତିନିଟା ବଂଶୀ ନେଇକି ଯାଇଛି। ଏମିତି ଏମିତି କରି କରି ସେ ବହୁତ ସାରା ବଂଶୀ କିଣିଦେଲା ଏବଂ କେତେ ଲୋକଙ୍କୁ ବି ରଖିଦେଲା କାମ କରିବାରେ, ଯିଏ ବଡ ଲୋକ ଥିଲା। ଏବଂ ସିଏ ଆଉ ସେ କାମ କଲା ନାହିଁ, ସିଏ ପୁଣି ବଡ ଲୋକ ହେଇଗଲା। ଇଏ ଯୋଉ ଗରିବ ଥିଲା, ଇଏ ପୁଣି ସେଇ ଗରିବ, ପୁଣି ଭଗବାନଙ୍କୁ ଦୋଷ ଦବାରେ ଲାଗିଲା। ଆପଣମାନେ ବୁଝିପାରୁଛନ୍ତି? ଏଠି ସବୁ ମାଇଣ୍ଡସେଟର କାମ। ଆପଣଙ୍କର ମାଇଣ୍ଡସେଟ ଯେମିତି, ଆପଣଙ୍କର କାମ ବି ସେମିତି ହବ। ଆପଣ ରୋଜଗାର ବି ସେତିକି କରିବେ ଆପଣଙ୍କର ମୁଣ୍ଡ ଯେତିକି। କିନ୍ତୁ ଆପଣମାନେ ଏଇ କାହାଣୀକୁ ଟିକେ ଧ୍ୟାନର ସହ ବୁଝନ୍ତୁ। ଏଠି ଆପଣଙ୍କୁ ଜଣା ପଡିବ ଯେ ଇନଭେଷ୍ଟମେଣ୍ଟର ପାୱାର ରହିଛି। କାହିଁକି ନା ଫାଷ୍ଟ ପର୍ସନ ଯିଏ ଗରିବ ଥିଲା, ସିଏ ଇନଭେଷ୍ଟମେଣ୍ଟ କଲା ହିଁ ନାହିଁ। କାଳେ ତାର କ୍ଷତି ହେଇଯିବ କି ପଇସା ରହିବନି କି ମାଛ ଧରି ହବନି, ସେଥିପାଇଁ ସେ ଇନଭେଷ୍ଟମେଣ୍ଟ କଲା ହିଁ ନାହିଁ। କିନ୍ତୁ ସେକେଣ୍ଡ ପର୍ସନ ଇନଭେଷ୍ଟମେଣ୍ଟ କରିଚାଲିଲା। ତ ଦେଖିପାରୁଥିବେ ଆପଣମାନେ, ସିଏ ଆଜି କୋଉ ଜାଗାରେ, ଇଏ ଆଜି କୋଉ ଜାଗାରେ। କିନ୍ତୁ ଏହା ହେଉଛି ଇନଭେଷ୍ଟମେଣ୍ଟର କମାଲ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଟିନ୍ ଏଜର ଏବଂ ଯଦି ଆପଣଙ୍କୁ ଟିକେ ବି ଏଜ୍ ହେଇଯାଇଛି 24, 25, 26 ଭଳିଆ, ତେବେ ଆପଣ ନିହାତି ଭାବେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। କାରଣ ଏହା ଆପଣଙ୍କର ଫ୍ୟୁଚରରେ ବହୁତ ମଦଦ କରିବ, ଯାହା ଆପଣ ଭାବି ବି ନଥିବେ। ଆପଣଙ୍କର ଛୋଟ ଛୋଟ ଇନଭେଷ୍ଟମେଣ୍ଟ ବହୁତ ବଡ଼ ମୂଲ୍ୟ ଆପଣଙ୍କୁ ଆଣିଦେବ। କାହିଁକିନା କେତେବେଳେ ବି କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ମାନେ କେତେବେଳେ ଆମ ଇଣ୍ଡିଆ ଆଜି ଏଠି ଅଛି, 2000 ମସିହାରେ ଯେତିକି ତଳେ ଥିଲା, ଆଜି ସେତିକି ତଳେ ଅଛି କି? ସେତେବେଳେ ଟଙ୍କାଟରେ ଗୋଟେ ଚକୋଲେଟ ମିଳୁଥିଲା, ଏବେ ଟଙ୍କାଟରେ କିଛି ମିଳୁନି। ଟଙ୍କାଟରେ ଜେରକ୍ସ ବି ହଉନି। ଜେରକ୍ସ 2 ଟଙ୍କା, 3 ଟଙ୍କା, 5 ଟଙ୍କା, ହାଇଦ୍ରାବାଦରେ ତ 5 ଟଙ୍କା ହେଇଗଲାଣି। ତ ଆପଣମାନେ ବୁଝିପାରୁଥିବେ ଇନଫ୍ଲାମେସନ କେତେ ଜୋରରେ ବଢି ଚାଲିଛି। ଆପଣମାନେ ଯେତେ ଜଲ୍ଦି ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କର ଭ୍ୟାଲୁ ସେତେ ବଢି ବଢିଯିବ। ସେଥିପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଆପଣ ନିଜର ଫ୍ୟୁଚରକୁ ସିକ୍ୟୋର କରନ୍ତୁ। ଏବଂ ଯଦି ଆପଣମାନେ ଜାଣିପାରୁନାହାନ୍ତି କେଉଁଠି ଇନଭେଷ୍ଟ କରିବେ, କିପରି କରିବେ, କେଉଁ ମ୍ୟୁଚୁଆଲ ଫଣ୍ଡ ନେବେ, ତ ସେ ବିଷୟରେ ପୁରା ଡିଟେଲ୍ସରେ ଭିଡ଼ିଓ ପାଇଁ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ନିହାତି ଭାବେ ଆପଣମାନଙ୍କ ନିକଟକୁ ସେ ଭିଡ଼ିଓ ନେଇ ଆସିବୁ। ତେବେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।